ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ welcome. ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ଆମର ଏପଟ ସାଇଡ଼୍ରେ ଯେଉଁ ଚିଙ୍ଗୁଡ଼ି ଚାଷ ହୁଏ, ଆପଣମାନେ ଦେଖିପାରୁଥିବେ ଚିଙ୍ଗୁଡ଼ି ଚାଷଟା କେମିତିକା ହୁଏ। ପୋଖରୀ ତା ଭିତରେ ସବୁ ଏରିଏଟର ଲାଗିଛି, ମେସିନ୍ ଲାଗିଛି। ଯେଉଁ ଅକ୍ସିଜେନ୍ ସର୍ଟ ହେଇଗଲେ କି ଅଧିକ ଗରମ ହେଲେ ପାଣିଟାକୁ ଭେଣ୍ଟିଲେସନ୍ କରିକି ଅକ୍ସିଜେନ୍ ଯିବା ପାଇଁ ମାଛମାନଙ୍କ ପାଖକୁ, ଆଉ ସେଥିପାଇଁ ଲାଗିଛି ସବୁ ଏରିଏଟର ଲାଗିଛି। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ପୋଖରୀ ପ୍ଲାଣ୍ଟ ଗୁଡ଼ାକ ସବୁ ଚାଷ ହେଉଛି। ଆଉ ଆପଣମାନଙ୍କୁ ଯେମିତି କହିଥିଲି ମୁଁ କି ଆମ ଗାଁରେ ଦୋଳ ପୂର୍ଣ୍ଣିମା ହେଉଛି, ସମସ୍ତେ ଜାଣିଛନ୍ତି। 8 ତାରିଖ ହେଉଛି ରଙ୍ଗ ଖେଳି, କିନ୍ତୁ ଆମର 2 ଦିନ ଆଗରୁ ହୁଏ, ଯାତ୍ରା ହୁଏ, ମେଲୋଡ଼ି ହୁଏ। ଆଉ ସବୁ ଦେଖେଇବି ଆପଣମାନଙ୍କୁ ସାଜସଜ୍ଜା କେମିତି ସବୁ ହେଇଛି ହୋଲିରେ। ଆଉ ମୁଁ ଆସିଛି ଏବେ ପରିବା କିଣିବାକୁ। ମା କହିଲେ ପରିବା ନେବାକୁ ଆସି। ଏଠି ଗାଁ ପାଖରୁ 3-4 କିଲୋମିଟର ପାଖରେ ଆଜି ଗୋଟେ ହାଟ ଅଛି, ହାଟ ଯିବା, ସେଠୁ ପରିବା କିଣିବା। ଦେଖନ୍ତୁ ଆପଣମାନେ, ପୁରା ଟୋଟାଲ ଏରିଆରେ ଚିଙ୍ଗୁଡ଼ି ଚାଷ ହେଉଛି। ସାଙ୍ଗମାନେ, ଅଲରେଡ଼ି ଚିକେନ୍ ରୋଷେଇ ସରିଗଲାଣି।
ଏବେ ଖାଇବାର ସମୟ, ଚିକେନଟା ଆମେ ଖାଇବୁ ଆଉ ଆପଣଙ୍କୁ ଜଣେଇବୁ କେମିତିକା ଚିକେନଟା ହେଇଛି। ଚିକେନଟା ମୁଁ ଭାବୁଛି ବହୁତ ସୁନ୍ଦର ହେଇଥିବ, କାହିଁକିନା ଯାହା ରୋଷେଇ
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ବାସ୍ନାରୁ ଜଣାପଡ଼ୁଥିଲା ଚିକେନଟା ସୁନ୍ଦର ହେଇଥିବ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ଦୋଳ ପୂର୍ଣ୍ଣିମା ପାଇଁ ସବୁ ସାଜସଜ୍ଜା ହେଇଛି, ଲାଇଟ୍ ଫାଇଟ୍ ହେଇଛି, ସବୁ ଆପଣମାନଙ୍କୁ ଦେଖେଇବି ମୁଁ।
Laja mesalinji ole ko mulunyi mesalanda.
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ଆମ ଗାଁର ଯେଉଁ ଦୋଳ ପୂର୍ଣ୍ଣିମା ପାଇଁ କେମିତିକା କ'ଣ ଡେକୋରେସନ୍ ହେଇଛି, ଲାଇଟ୍ ଆଉ ଯାତ୍ରା ପାଇଁ ଷ୍ଟେଜ୍ ସବୁ ଦେଖେଇଲି। ସେଠି ବହୁତ ଆବାଜ ହେଉଥିଲା, ଆପଣମାନେ ବିଶ୍ୱାସ କରିବେନି, ପ୍ରବଳ ଆବାଜ ହେଉଥିଲା, ଯାହାଫଳରେ କି ଆପଣଙ୍କୁ ସେ ଜାଗାରେ ମୁଁ କିଛି କହିପାରିଲିନି। ତେଣୁ ମୁଁ ଆସିକି ସେଠୁ ଆପଣଙ୍କ ସହିତ ସେୟାର କରୁଛି। ଆମ ଗାଁରେ, ଆମ ଗାଁ ଗୋପୀନାଥପୁର, ଦୋଳ ପୂର୍ଣ୍ଣିମା ହୁଏ। ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି ଆମର ଯେଉଁ ଦୋଳ ପୂର୍ଣ୍ଣିମା ବିଷୟରେ, ଆଉ ଆପଣମାନେ ବି ଭିଡ଼ିଓରେ ଦେଖିଲେ କେମିତିକା ସଜା ହେଇଛି। ଆଉ ସେପଟେ ଯାତ୍ରା ବି ଆରମ୍ଭ ହେଇନି, ଯାତ୍ରା ଆରମ୍ଭ ହେବ ପ୍ରାୟ ଟାଇମ୍ 12ଟା ହେଇଯିବ। ଯଦି ମୁଁ ଚାହିଁଥିବି ତାହେଲେ ଆପଣମାନଙ୍କୁ ଦେଖେଇବି,